ଆସିଥିବା ପ୍ରଳୟଙ୍କାରୀ ବନ୍ୟାରେ ଆନନ୍ଦପୁରର ଲାଇଫ୍ ଲାଇନ୍ କୁହାଯାଉଥିବା ଆନନ୍ଦପୁର ରିଙ୍ଗ ବନ୍ଧରେ ଗତକାଲି ବିଳମ୍ବିତ ରାତିରେ 30 ଫୁଟର ଏକ ଘାଇ ସୃଷ୍ଟି ହୋଇଛି। ଫଳରେ ରିଙ୍ଗ ରୋଡ କଡ଼ରେ ଥିବା 50ରୁ ଅଧିକ ପରିବାରକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପୋଲିସ, ଆନନ୍ଦପୁର ବିଡିଓ ଏବଂ ତହସିଲଦାର ସ୍ଥିତି ଉପରେ ନଜର ରଖିଛନ୍ତି।
ଗଳି ପଡ଼ିବ ଭାଇ,
ବୈତରଣୀର ଜଳସ୍ତର ବିପଦ ସଂକେତ ଅତିକ୍ରମ କରିଛି ଆଉ କେନ୍ଦୁଝର ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ଦେଖିବା ପାଇଁ ମିଳିଛି। ଆନନ୍ଦପୁର ରିଙ୍ଗ ବନ୍ଧରେ 30 ଫୁଟର ଘାଇ ସୃଷ୍ଟି ହୋଇଛି। ନଦୀରେ ଆସିଥିବା ପ୍ରଳୟଙ୍କାରୀ ବନ୍ୟାରେ ଆନନ୍ଦପୁରର ଲାଇଫ୍ ଲାଇନ୍ କୁହାଯାଉଥିବା ଆନନ୍ଦପୁର ରିଙ୍ଗ ବନ୍ଧରେ ବିଳମ୍ବିତ ରାତିରେ ଏକ ଘାଇ ସୃଷ୍ଟି ହୋଇଥିବା ସୂଚନା ରହୁଛି। 30 ଫୁଟର ଘାଇ ସୃଷ୍ଟି ହୋଇଛି, ଯାହାଫଳରେ ରିଙ୍ଗ ରୋଡ କଡ଼ରେ ଥିବା 50ରୁ ଅଧିକ ପରିବାରକୁ ସ୍ଥାନାନ୍ତର କରାଯାଇଛି। ସତର୍କ ନଜର ମଧ୍ୟ ରଖାଯାଇଛି। ଘଟଣାସ୍ଥଳରେ ପୋଲିସ, ଆନନ୍ଦପୁର ବିଡିଓ ମଧ୍ୟ ପହଞ୍ଚିଥିବା ଜଣାପଡ଼ିଛି।
ଗଳି ପଡ଼ିବ ଭାଇ।
ତହସିଲଦାର ମଧ୍ୟ ପହଞ୍ଚି ସ୍ଥିତି ଉପରେ ନଜର ରଖିଛନ୍ତି। ଏପଟେ ବନ୍ୟା ସ୍ଥିତି ଆହୁରି ସଙ୍ଗୀନ ହେଉଛି ବୋଲି କୁହାଯାଇପାରିବ, କାରଣ ବିଭିନ୍ନ ଆନନ୍ଦପୁର ଉପଖଣ୍ଡର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ବନ୍ୟା ସ୍ଥିତି।
ବାବୁ,
ଆଉ ବୈତରଣୀର ସତର୍କତା ସ୍ତର ଯେଉଁଠି ଆଖୁଆପଦାରେ 20.26 ମିଟର ଛୁଇଁଛି, ସେଠି ନିଶ୍ଚିତ ଭାବରେ ବିପଦ ସଂକେତ ଏହା ଟପିଛି। ଆଉ ତା ପରବର୍ତ୍ତୀ ସମୟରେ ଏଭଳି ବନ୍ୟା ସ୍ଥିତି ବିଭିନ୍ନ ସ୍ଥାନରେ ଦେଖିବା ପାଇଁ ମିଳିଛି। 50ରୁ ଅଧିକ ପରିବାରକୁ ସ୍ଥାନାନ୍ତର କରାଯାଇଛି। 30 ଫୁଟର ଘାଇ ସୃଷ୍ଟି ହୋଇଛି। ଆନନ୍ଦପୁର ରିଙ୍ଗ ବନ୍ଧରେ 30 ଫୁଟର ଘାଇ ଫଳରେ ସେଠାରେ ଏବେ ପ୍ରଶାସନିକ ଅଧିକାରୀ ପହଞ୍ଚି ସମ୍ପୂର୍ଣ୍ଣ ସତର୍କ ନଜର ରଖିଛନ୍ତି ଏବଂ ଯେଉଁମାନେ ଅଗ୍ନିଶମ, ଓଡ୍ରାଫ ଏସବୁ ଟିମ୍ ମଧ୍ୟ ସଜାଗ ରହିଛନ୍ତି।
ଗଳି ପଡ଼ିବ ଭାଇ।
ଲୋକ ଯଦି କୌଣସି କାରଣରୁ ବିପଦରେ ଫସି ରୁହନ୍ତି, ତାହେଲେ ତାଙ୍କୁ ମଧ୍ୟ ଉଦ୍ଧାର କରାଯିବ।
ବାବୁ,
ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବା ସହିତ ପ୍ରଶାସନିକ ସ୍ତରରେ ସେମାନଙ୍କର ରହିବା ଏବଂ ଖାଇବା ବନ୍ଦୋବସ୍ତ ମଧ୍ୟ କରାଯାଉଛି। ଆଉ ସତର୍କତାମୂଳକ ପଦକ୍ଷେପ, ବିପଦ ଆଶଙ୍କାକୁ ଦୃଷ୍ଟିରେ ରଖି ପ୍ରଭାବିତ ଜିଲ୍ଲା ଯେଉଁ ଯେଉଁ ଅଞ୍ଚଳରେ ପ୍ରଭାବ ଦେଖିବା ପାଇଁ ମିଳିଛି, ବନ୍ୟା ପରିସ୍ଥିତି ଉପୁଜିଛି, ସେ ସ୍ଥାନଗୁଡ଼ିକରେ ସ୍କୁଲ, କଲେଜ, ଅଙ୍ଗନବାଡ଼ି ସବୁକିଛି ଛୁଟି ଘୋଷଣା କରାଯାଇଛି। ସମ୍ଭାବ୍ୟ ମୁକାବିଲା ପାଇଁ ମଧ୍ୟ ସମସ୍ତ ବିଭାଗର ଅଧିକାରୀମାନଙ୍କୁ ସଜାଗ ଏବଂ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି। ଏବେ ସାରା ରାଜ୍ୟରେ ଏଭଳି ସ୍ଥିତି ଦେଖିବା ପାଇଁ ମିଳିଛି। ବନ୍ୟାରେ ଉବୁଟୁବୁ ହେଉଛି ଉତ୍ତର ଓଡ଼ିଶା, ଉଛୁଳୁଛି ବୁଢ଼ାବଳଙ୍ଗ, ବୈତରଣୀ, ସାଳନ୍ଦୀ ଏବଂ ଜଳକା।
ଗଳି ପଡ଼ିବ ଭାଇ। ବାବୁ, କେନ୍ଦୁଝର ଜିଲ୍ଲାରେ ପ୍ରଳୟଙ୍କାରୀ ବନ୍ୟା ଆସିଛି। ସିଧାସଳଖ ଆମେ ଦୃଶ୍ୟ ଦେଖେଇବା। ଆନନ୍ଦପୁରର ଯେଉଁ ରିଙ୍ଗ ବନ୍ଧ ଅଛି, ସେ ରିଙ୍ଗ ବନ୍ଧ ଉପରେ ଗୋଟେ ବଡ଼ ଘାଇ ହେଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଇତିହାସରେ ଏଭଳି କେବେ ଘଟଣା ଘଟିନଥିଲା, ଏତେ ବଡ଼ ଘାଇ ହେବା। ଦେଖନ୍ତୁ, ସିଧାସଳଖ ଆମେ ଦୃଶ୍ୟ ଦେଖାଉଛେ। ଟିକେ ପାଖକୁ ଯିବା, ଦେଖେଇବା ଆମ ଦର୍ଶକମାନଙ୍କୁ। 30 ଫୁଟ ଲମ୍ବର ଗୋଟେ ବଡ଼ ଘାଇ ହେଇଛି ଏବଂ ଯାହାଫଳରେ ହିଁ ଏଇ ଯେଉଁ ପାର୍ଶ୍ୱବର୍ତ୍ତୀ ଘର ଅଛି, ସେଇ ଘରମାନଙ୍କରେ ପାଣି ପଶିଯାଇଛି। ଏଇ ସିଧାସଳଖ ଦୃଶ୍ୟ, ଯଦିଓ କିଛି ଗଛ ଅଛି, ଆମେ ସିଧାସଳଖ ଦୃଶ୍ୟ ଦେଖେଇ ପାରୁନେ। ଏପଟରେ ଆମେ ଦେଖିବା ଦୃଶ୍ୟ ଦେଖନ୍ତୁ କିଭଳି ଭାବରେ ଦେଖନ୍ତୁ, ବର୍ତ୍ତମାନ ଏ ଯେଉଁ ରିଙ୍ଗ ବନ୍ଧ ଅଛି, ସେଇ ବନ୍ଧକୁ କିଭଳି ଭାବରେ ପାଣି ଲାଗି ଆସିଛି। ଏବଂ ଆନନ୍ଦପୁର ଇତିହାସରେ ଏଭଳି କେବେ ପ୍ରାୟତଃ ଘଟଣା ଘଟିନଥିଲା ଯେଭଳି ଭାବରେ 30। ଦେଖନ୍ତୁ, ବର୍ତ୍ତମାନ ଦମକଳ ବାହିନୀ ବର୍ତ୍ତମାନ ଯାଉଛନ୍ତି ତାଙ୍କ କାମ କରିବା ପାଇଁ। କିଭଳି ଭାବରେ ବର୍ତ୍ତମାନ ଗୋଟେ ଘଟଣା ଘଟିଛି, ଆମେ ଜଣେ ଆନନ୍ଦପୁରର ବରିଷ୍ଠ ନାଗରିକ ଅଛନ୍ତି, ତାଙ୍କୁ ପଚାରି ବୁଝିବା। କେବେ ଏଭଳି ଘଟଣା ଘଟିଥିଲା ଆନନ୍ଦପୁର ଇତିହାସରେ?
ଆନନ୍ଦପୁର ଇତିହାସରେ ଭାଇ କେବେ ଘଟିନାହିଁ ଏସବୁ ଘଟଣା।
କ'ଣ ପାଇଁ ଏଭଳି ଗୋଟେ ଘଟିବ ବୋଲି ଭାବୁଛନ୍ତି?
ଘଟିବାର ଇଏ ଆମର ଯାହା ଇଏ ହେଉଛି, ଅଫିସରମାନଙ୍କର ଦୁର୍ବଳତାରୁ କେହି ଆସିକି ଚେକ୍ ଚାକ୍ ନାହିଁ। ଯେଉଁ ଘାଇ ହେଲା ରାସ୍ତା କି ଭଲ ମନ୍ଦ ଯାହା କିଛି ହେଲା, ସେମାନେ ଚେକ୍ ଚାକ୍ କିଛି କରୁନାହାନ୍ତି। ଦୁର୍ବଳ ହେଇଛି, ଭାଙ୍ଗିଛି। କାହିଁକିନା ଇଏ ହେଇଗଲାଣି କିଛି ନହେଲେ 45-50 ବର୍ଷର ରିଙ୍ଗ ରୋଡ଼।
କେତେ ଲୋକ ପ୍ରଭାବିତ ହେଇଛନ୍ତି ବୋଲି ଭାବୁଛନ୍ତି ଆପଣ?
ଲୋକ ତ ନିଶ୍ଚୟ 200-300 ଲୋକଙ୍କର ନିଶ୍ଚୟ ଘର ଦ୍ୱାର କ'ଣ ଇଏ ହେଇଥିବ କହିହେଉନି। ଗଣ୍ଡଟା ତ ପୁରା ଫୁଲ୍ ପାଣି ହେଇଯାଇଛି।
ତ କ'ଣ କେମିତି ଦେଖାଯାଉ, ପ୍ରଶାସନ ବର୍ତ୍ତମାନ କେମିତି କ'ଣ କିଏ ପହଞ୍ଚିଛନ୍ତି କ'ଣ?
ପ୍ରଶାସନ ତ ଆସିଲେ, ଦେଖିଲେ, ଯାଇକି ସିଆଡ଼େ ଠିଆ ହେଇକି ରହିଛନ୍ତି। ପ୍ରଶାସନ କ'ଣ ଦେଖିଲେ?
ଆଚ୍ଛା,
ଖାଲି ଫାୟାର ବ୍ରିଗେଡ ଗାଡ଼ି ଆସିକି ପହଞ୍ଚିଲା।
ବର୍ତ୍ତମାନ ଆମେ ସିଧାସଳଖ ଦୃଶ୍ୟ ଦେଖିବା, ଦମକଳ ବାହିନୀ ଆସିକି ପହଞ୍ଚିଛନ୍ତି ଏବଂ ରେସ୍କ୍ୟୁ ଅପରେସନ ମଧ୍ୟ କିଛି ପରିମାଣରେ ସେମାନେ ଆରମ୍ଭ କରିଛନ୍ତି ବୋଲି ଯାହା ଆମ ପାଖରେ ସୂଚନା ରହିଛି। ଦେଖନ୍ତୁ, ଦମକଳ ବାହିନୀ ବର୍ତ୍ତମାନ ଏ ପାଖରେ ପହଞ୍ଚିଛନ୍ତି ଏବଂ କେତେ ବଡ଼ ଘାଇ ହେଇଛି, ଆନନ୍ଦପୁର ଇତିହାସରେ ଏତେ ବଡ଼ ଘାଇ ରିଙ୍ଗ ବନ୍ଧ ଉପରେ ହେବା କେବେ ବି ଦେଖାଯାଇ ନଥିଲା। କ'ଣ କେବେ କେତେ ବଡ଼ ଘାଇ ହେଇଛି କହିଲେ ଟିକେ କହିଲେ?
ସାର୍, 30 ଫୁଟ 40 ଫୁଟ ଭିତରେ ହବ।
କ'ଣ କେମିତି ଲୋକଙ୍କ ଘରେ ପାଣି ପଶିଛି?
ପାଣି ପଶେ ଆଜ୍ଞା, ସେଇ ମାଳିସାହି ଭିତରେ ପାଣି ପଶେ ଆଜ୍ଞା।
ଏଭଳି କେବେ ଘଟିଥିଲା ଆନନ୍ଦପୁର ଇତିହାସରେ?
ନା, ଆନନ୍ଦପୁର ଫକୀରପୁର ଘଟିଥିଲା ଆଜ୍ଞା।
ହଁ, ଫକୀରପୁର ଘଟିଥିଲା, କିନ୍ତୁ ଆନନ୍ଦପୁର ଏଭଳିଆ ହେଇନି। କେତେ ଫୁଟର ଉଚ୍ଚ ଏଇ ଘାଇ, କେତେ ଲମ୍ବର ଘାଇ ହେଇଛି?
ଆଜ୍ଞା, 30 ଫୁଟ 40 ଫୁଟ ଭିତରେ।
ଦେଖନ୍ତୁ, ଆମେ ଘାଇ ପର ଦୃଶ୍ୟ ଦେଖିବା କିଭଳି ଭାବରେ ପାଣି ପଶିଛି। ସେପଟେ ମଧ୍ୟ ଅନେକ ଘରେ ମଧ୍ୟ ପାଣି ପଶିଥିବା ଯାହା ସୂଚନା ମିଳିଛି। ଏବଂ ବର୍ତ୍ତମାନ ଦମକଳ ବାହିନୀ ପହଞ୍ଚିଛନ୍ତି ଏବଂ ରେସ୍କ୍ୟୁ ଅପରେସନ୍, ଆବଶ୍ୟକ ସ୍ଥଳରେ ରେସ୍କ୍ୟୁ ଅପରେସନ୍ କରିବାକୁ ମଧ୍ୟ ସେମାନେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଯାହା ଆମେ ଲକ୍ଷ୍ୟ କରୁଛେ ଯେ ଲୋକମାନେ କହିବା କଥା ଯେ ପ୍ରଶାସନିକ ଅଧିକାରୀ ଏଠାରେ ପହଞ୍ଚିଛନ୍ତି ଏବଂ କିଭଳି ଭାବରେ ଘାଇ ବନ୍ଦ କରାଯିବ କିମ୍ବା ଏ ସମ୍ପର୍କରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେ ସମ୍ପର୍କରେ ମଧ୍ୟ ସେମାନେ ତଦାରଖ କରୁଛନ୍ତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର, ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଆମେ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ସହିତ ଅଛୁ, ଏସି ଅଛନ୍ତି ଇରିଗେସନ ଡିପାର୍ଟମେଣ୍ଟ। ଆମର ଯୋଉ ଲେଫ୍ଟ ଏମ୍ବାଙ୍କମେଣ୍ଟ ଅଛି, ରାସ୍ତା ଯୋଉଟା ଯାଇଛି, ସେଟା ଗୋଟେ ବ୍ରିଜ ହେଇଛି। ତା ଆଗରୁ ସେଠି ଗୋଟେ ଆମର ଥିଲା ସ୍ଲୁଇସ୍ ଗେଟ୍ ଥିଲା, ସେଟା ଦବିକି ବର୍ତ୍ତମାନ ହେଇଯାଇଛି। ବର୍ତ୍ତମାନ ଆମେ ସାଙ୍ଗେ ସାଙ୍ଗେ ଏଇଟା ଇଏ କଲା ପରେ ଆମେ ବର୍ତ୍ତମାନ ଏଇଟା ପ୍ରିପେୟାର ପାଇଁ ଚାଲୁଛୁ। ରିପେୟାର ଆଜି କରାଯିବ। ଅଲରେଡି ବାଲି ବସ୍ତା ଆମର ରେଡି ହେଇଗଲାଣି। ତେଣୁ ଏବେ ଏଇଟା ପୁରା ଆମେ ରେଡି କରୁଛୁ, ଟ୍ରାଏ କରୁଛୁ। ଆଜି ଏବେ ପାଣିର ରିସିଡ୍ ତ ଏବେ ପାଣିର ଅବସ୍ଥା ଅଛି, ରିସିଡ୍ କରୁଛି ପାଣି ନଦୀରେ। ଆପଣମାନେ ଦେଖୁଥିବେ ପାଣି ନିହାତି କମୁଛି। ତେଣୁ ପାଣି କମିଲେ ଜଷ୍ଟ ମାନେ ଆମେ ଷ୍ଟାଫ୍ ଯେଉଁମାନେ ଅଛନ୍ତି ଆମର ଇରିଗେସନ ସହିତ ଆମେ ଏବେ ଆରମ୍ଭ କରୁଛୁ କାମ। ଏଇଟା ରିପେୟାର କରିବା ପାଇଁ ଲାଗିଛୁ। ଯଥାଶୀଘ୍ର ଆମେ ଏଇଟା କରିପାରିବୁ ବୋଲି ଆଶା ରଖିଛୁ।
କେନ୍ଦୁଝର ଜିଲ୍ଲାର ବୈତରଣୀ ନଦୀରେ ବନ୍ୟା। ହାଟଡିହି ବ୍ଲକରୁ 15ରୁ ଅଧିକ ଗାଁରେ ପାଣି ପଶିଛି। ସମଣା ପଞ୍ଚାୟତ, ଆମ୍ବ ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। 600 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିଛି ପ୍ରଶାସନ। ଆହୁରି ଅନେକ ଗାଁ ଜଳବନ୍ଦୀ ହେବା ଆଶଙ୍କା ରହିଛି। ବୈତରଣୀ ନଦୀର ଉପରମୁଣ୍ଡରେ ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିବା କାରଣରୁ ବୈତରଣୀ ନଦୀର ଜଳସ୍ତର ବୃଦ୍ଧି ପାଇ ନଦୀରେ ବନ୍ୟା ଉପୁଜୁଛି। ଜିଲ୍ଲାର ଉପରମୁଣ୍ଡ ସହିତ ହାଟଡିହି ଅଞ୍ଚଳରେ ବର୍ଷା ଲାଗି ରହିଥିବାରୁ ବନ୍ୟା ପରିସ୍ଥିତି ଗମ୍ଭୀର ହେବାର ଆଶଙ୍କା ରହିଛି। ହାଟଡିହି ବ୍ଲକର ତଳିଆ ଅଞ୍ଚଳ ରାଘବପୁର, ଐତିପୁର, ନୂଆଗାଁ, ଅମୃତପୁର, ସାହାପୁର, ରତକଣା, ସମଣା, କରଗୋଳା, ଅଣତିରା, ଲଇଛଣପୁର ଏବଂ ଅମ୍ବ, ବାହାରିପୁର, ଗିରିଗାଁ, ତେଲସିଙ୍ଗା ଏସବୁ ଗ୍ରାମଗୁଡ଼ିକ ଏବେ ଜଳବନ୍ଦୀ ଅବସ୍ଥାରେ। ଅଣା ସମଣା ରାସ୍ତାର ବରାଙ୍ଗ ଛକ ଏବଂ ବାହାରିପୁର ନିକଟରେ ରାସ୍ତା ଉପରେ ପାଣି ଚାଲୁଥିବାରୁ ସମଣା ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ବେଳେ ଅଣତିରା ନିକଟରେ ରାସ୍ତା ଉପରେ 3 ଫୁଟ ଉଚ୍ଚର ପାଣି ଚାଲୁଥିବାରୁ ଆମ୍ବ ପଞ୍ଚାୟତକୁ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପ୍ରଶାସନ ପକ୍ଷରୁ କରଗୋଳା, ଲଇଛଣପୁର, ଆମ୍ବ, ଗିରିଗାଁ, ଅଣତିରା ଏସବୁ ଗ୍ରାମର 600 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ସେହିପରି ଐତିପୁର ପଞ୍ଚାୟତ ରାଘବପୁର ଗାଁ ପାଣି ଘେରରେ ଥିବା ଜଣାପଡ଼ିଛି। ସେପଟେ ଭଦ୍ରକରେ ଫୁଲୁଛି ବୈତରଣୀ ଏବଂ ସାଳନ୍ଦୀ। ସାଳନ୍ଦୀ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ସକାଳ 6ଟା ସୁଦ୍ଧା 18.70 ମିଟରରେ ବନ୍ୟାଜଳ ପ୍ରବାହିତ ହେଉଛି। ସେହିପରି ବୈତରଣୀ ମଧ୍ୟ ଆଖୁଆପଦାଠାରେ ବିପଦ ସଂକେତ 18.33 ମିଟର ଥିବାବେଳେ ବର୍ତ୍ତମାନ ସକାଳ 6ଟା ସୁଦ୍ଧା 20.32 ମିଟରରେ ବନ୍ୟାଜଳ ପ୍ରବାହିତ ହେଉଛି। ଭଦ୍ରକ ଜିଲ୍ଲାର ବୈତରଣୀ ସାଳନ୍ଦୀ ପ୍ରଭାବରେ ଭଣ୍ଡାରୀ ପୋଖରୀ, ଧାମନଗର, ଭଦ୍ରକ, ଚାନ୍ଦବାଲି, ତିହିଡ଼ି, ବାସୁଦେବପୁର, ବନ୍ତ ବ୍ଲକର ଶତାଧିକ ଗାଁ ମଧ୍ୟ ପ୍ରଭାବିତ ହୋଇଛି। ବନ୍ୟାରେ 5 ଜିଲ୍ଲା ଏବେ ବିଶେଷ ପ୍ରଭାବିତ ହୋଇଛି। ଆହୁରି ମଧ୍ୟ ନଦୀ ଫୁଲିବ, କାରଣ ଆଜି ପାଇଁ ପ୍ରବଳ ବର୍ଷା ସମ୍ଭାବନା।